ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଜେଡି ଦଳରେ ସାମିଲ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତର ବିଜେପି ଯୁବ ମୋର୍ଚ୍ଚା ସଭାପତି ଅନିଲ କୁମାର ସାହୁଙ୍କ ସମେତ ଅନେକ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବାସଭବନରେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ, ସଂଖ୍ୟାଲଘୁ କମିଟି ନେତା ଅଫସର ଦୁଲ୍ଲା, ଯୁବନେତା ଜଗନ୍ନାଥ ନାୟକ, ସୁଭାଷ ବେହେରାଙ୍କ ତତ୍ତ୍ୱାବଧାନରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅନିଲ ସାହୁଙ୍କ ସହ ଅନେକ କର୍ମୀ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମାନ୍ୟବର ବିଧାୟକ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳରେ ସାମିଲ କରିଥିଲେ।
ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ବିଜେପିର ଯିଏ ଯୁବ ସଭାପତି ଥିଲେ କୁହୁଣ୍ଡା ପଞ୍ଚାୟତର ଶ୍ରୀ ଅନିଲ ସାହୁ, ସେ ଆଜି ବିଜେପି ଦଳ ଛାଡ଼ିକି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତା ସହିତ ତାଙ୍କ ସହିତ ଅନେକ ସାଥୀମାନେ ମଧ୍ୟ ଆଜି ବିଜେପି ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ମୋର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ କୁହୁଣ୍ଡା ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗାର ବିଜୁ ଜନତା ଦଳର ସଂଗଠନ ବି ଅଧିକ ମଜବୁତ ହେବ ଏବଂ ତା ସହିତ ବି ଆମେ ସମସ୍ତେ ମିଳିମିଶିକି କୁହୁଣ୍ଡା ପଞ୍ଚାୟତକୁ ଆଉ ମାହାଙ୍ଗାକୁ ଅଧିକ ଉନ୍ନତି କରିବା ପାଇଁ ସମସ୍ତେ ମିଳିତ ଭାବରେ ଆମେ ଉଦ୍ୟମ କରିବୁ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।